ହାଇ ଫ୍ରେଣ୍ଡସ୍, ମୁଁ ଅନୁ। ମୁଁ ଆଜି ମଟର ଆଳୁ ତରକାରୀ ଗାଁ ଷ୍ଟାଇଲରେ କରିକି ଦେଖେଇବି ଆଉ ତା ସହିତ ଚକୁଳି ପିଠା କରିକିନା ଦେଖେଇବି। ମଟର ଆଳୁ ସହିତ ଚକୁଳି ପିଠା କରିକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ମଟର ଆଳୁ ତରକାରୀର ଆରମ୍ଭ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଢ଼େଇ ନେଇଛି, ସେଥିରେ କିଛି ତେଲ ଦେଇଛି। ଆଉ ମଟର ଆଳୁକୁ ରାନ୍ଧିବା ଆଗରୁ ମୁଁ ମଟର ଆଳୁକୁ ସିଝେଇକିନା ରଖିଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ କଟା ହେଇଥିବା ପିଆଜକୁ ଦେଉଛି। ପିଆଜକୁ ଟିକେ ମଉଳିବା ପାଇଁ ଛାଡ଼ି ଦେଉଛି ଏମିତି ତେଲରେ। ଦେଖନ୍ତୁ, ପିଆଜକୁ ଏମିତି ମଉଳିବା ପାଇଁ ତେଲରେ ଛାଡ଼ି ଦେଇଛି। ସେଥିରେ କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଗୋଟା କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ, ପିଆଜ ମଉଳିଗଲାଣି। ଏଥିରେ ମୁଁ କିଛି କୁଟା ଅଦା ରସୁଣର ରଖିଛି, ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଅଦା ରସୁଣ କୁଟିକି ହିଁ ମଟର ଆଳୁ ତରକାରୀ ଦେଲେ ବହୁତ ଟେଷ୍ଟି ହେଇଥାଏ, ତେଣୁକରି ମୁଁ କୁଟିକି ହିଁ ଦେଇଛି। ଦେଖନ୍ତୁ, ତାକୁ ଏବେ ପିଆଜ ସହିତ କଷିବାର ଅଛି। ଦେଖନ୍ତୁ, ମୁଁ ଅଦାର ପେଷ୍ଟକୁ ଏମିତି ପିଆଜ ସହିତ କିଛି ସମୟ କଷିବାକୁ ଦେଉଛି। ତାପରେ ଏଥିରେ କିଛି ମୁଁ ହାଲକା ଶୁଖିଲା ମସଲା ଆଡ଼୍ କରିବି। ସବୁବେଳେ ମନେ ରଖିଥିବେ, ମଟର ଆଳୁ ତରକାରୀ କଲାବେଳେ ବେଶୀ ହିଁ ମସଲା ୟୁଜ୍ କରିବେନି, କାରଣ ମଟର ଆଳୁ ତରକାରୀ ଟେଷ୍ଟି ଲାଗିନଥାଏ। ତେଣୁକରି ଯେତେ କମ୍ ମସଲା ମଟର ଆଳୁ ତରକାରୀ ଦେବେ, ସେତେ ମଟର ଆଳୁ ତରକାରୀ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟ କେମିତି କଲର୍ ଆସିଛି। ଚାଲନ୍ତୁ, ପ୍ରଥମେ ଏଥିରେ ମୁଁ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଉଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ପାଉଡ଼ର ମୁଁ ସିଝେଇଲା ବେଳେ ମଟର ଆଳୁରେ ଦେଇଥିଲି, ତେଣୁକରି ଅଳ୍ପ ଟିକେ ଦେଉଛି। ଆଉ ଲୁଣ ବି ସିଝେଇଲା ବେଳେ ସେଥିରେ ମୁଁ ଆଡ଼୍ କରିଦେଇଥିଲି, ତେଣୁକରି ଅଳ୍ପ ଟିକେ ଲୁଣ ଦେଉଛି। ତାପରେ ଏ ମସଲାକୁ ମୁଁ ଆଉ ଥରେ ଭଲସେ କଷି ଦେଉଛି। ଦେଖନ୍ତୁ, ଏଥିରେ କିଛି ମୁଁ ପାଣି ଆଡ଼୍ କରୁଛି। ପାଣି ଦେଇକିନା ଏମିତି କିଛି ସମୟ ମୁଁ ମସଲାକୁ କଷୁଛି। ଦେଖନ୍ତୁ, ଟିକେ ସମୟ ପାଣି ଦେଇକିନା ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋ ଦେଇକିନା ୟାକୁ କିଛି ସମୟ ପୁଣି କଷିବାକୁ ଦେଉଛି, କାରଣ ଟମାଟୋଟା ନ ସିଝିଲେ ତ ତରକାରୀ ଟେଷ୍ଟ ଲାଗିବନି ନା, ତେଣୁକରି ଟମାଟୋକୁ କିଛି ସମୟ କଷିବାକୁ ଦେଉଛି। ଦେଖନ୍ତୁ, ମସଲା କଷି ହେଇଗଲାଣି, ଟମାଟୋ ବି ମଉଳିଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଆଳୁ ମଟରକୁ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ୟାକୁ କିଛି ସମୟ କଷିବାକୁ ଛାଡ଼ି ଦେଉଛି ମୁଁ। ଦେଖନ୍ତୁ, ମଟର ଆଳୁର କଷା ରେଡ଼ି ହେଇଗଲାଣି। ଏଥିରେ ମୁଁ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଗରମ ପାଣି ହିଁ ଆଡ଼୍ କରୁଛି। ଦେଖନ୍ତୁ, ପାଣିକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଆଜ୍ଞା, ମଟର ଆଳୁ ତରକାରୀ ଗାଁ ଷ୍ଟାଇଲରେ ରେଡ଼ି ହେଇଗଲାଣି। ଏଥିରେ ଏବେ ଗରମ ମସଲା ଅଳ୍ପ ଟିକେ ଦେଇକିନା ଓହ୍ଲେଇଦେବା। ତାପରେ ନେକ୍ସଟ ପ୍ରଣାଳୀକି ଯିବା, ଚକୁଳି ପିଠା। ଦେଖନ୍ତୁ, ଗାଁ ଷ୍ଟାଇଲରେ ରେଡ଼ି ହେଇଗଲା ମଟର ଆଳୁ ତରକାରୀ। ମଟର ଆଳୁ ସହିତ ଚକୁଳି ପିଠା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଚାଲନ୍ତୁ ଚକୁଳି ପିଠା ହିଁ ବନେଇବା। ଦେଖନ୍ତୁ ଚକୁଳି ପିଠାର ପ୍ରୋସେସ୍। ମୁଁ ପ୍ରଥମେ ତାୱାକୁ ଆଞ୍ଚରେ ଦେଇକିନା ଗରମ କରୁଛି। ତାୱା ଗରମ ହେଇଗଲେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେବି। ଦେଖନ୍ତୁ, ତାୱା ଗରମ ହେବାକୁ ଛାଡ଼ିଛି। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି। ଦେଖନ୍ତୁ, ଚାରିଆଡ଼େ ମୁଁ ତେଲକୁ ଦେଖନ୍ତୁ, ତେଲ ଦେଇକିନା ମୁଁ ଚାରିଆଡ଼େ କରିଦେଇଛି। ବାସ୍, ଏବେ ତାୱା ତାତିଗଲାଣି। ଏଥିରେ ମୁଁ ଚାଉଳ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ପିଠା କେମିତି କରିଛି ଏଥିରେ ଚକୁଳି ପିଠା। ଦେଖନ୍ତୁ, ଆଉ ଏଥିରେ ଢାଙ୍କନ ଦେଇଦେଉଛି। ପିଠାକୁ କିଛି ସମୟ ସିଝିବାକୁ ଛାଡ଼ିଛି। ଦେଖନ୍ତୁ, ପିଠା ହେଇଗଲାଣି। ମୁଁ ଆର ପଟ ନେଇ ଦେଉଛି। ଦେଖନ୍ତୁ, ଆଉ ଏଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ଦେଖନ୍ତୁ, ପିଠା ହେଇଗଲାଣି। ଚାଲନ୍ତୁ ବାହାର କରିବା। ଦେଖନ୍ତୁ, ମଟର ଆଳୁ ସହିତ ଖାଇବା ପାଇଁ ଚକୁଳି ପିଠା ରେଡ଼ି ହେଇଗଲାଣି। ଏମିତି ଚକୁଳି ପିଠା ମଟର ଆଳୁ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ପିଠା। ଦେଖନ୍ତୁ, ଚକୁଳି ପିଠା ବି ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି। ମଟର ଆଳୁ ତରକାରୀ ବି ବହୁତ ଟେଷ୍ଟି ହେଇକି। ଆପଣ ଖାଇକି ଥରେ ବନେଇକି କୁହନ୍ତୁ। ଯଦି ମୋର ଏଇ ରୋଷେଇ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ହିଁ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ପୁଣି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ମୋ ରେସିପିରେ କେବଳ ଗାଉଁଲି ଷ୍ଟାଇଲ୍ ହିଁ ଦେଖିବ।